ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜମି ପଟ୍ଟା ପାଇଁ ମହାକାଳପଡ଼ା ତହସିଲଦାରଙ୍କୁ ଅଭିଯୋଗ କଲେ ଉପକୂଳ ବଙ୍ଗଭାଷୀ। ସ୍ୱାଧୀନତା ପ୍ରାପ୍ତି ପରେ ଦେଶ ବିଭାଜନ ପରବର୍ତ୍ତୀ ସମୟରେ 1950-51ରୁ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ରାଜନଗର, ମହାକାଳପଡ଼ା ଉଭୟ ତହସିଲର ଉପାନ୍ତ ଅଞ୍ଚଳରେ ବଙ୍ଗଭାଷୀ ବସବାସ କରିଆସୁଥିଲେ। ଭାରତ ସରକାରଙ୍କ ପୁନର୍ବିକାଶ ବିଭାଗୀୟ ସୂଚନା ମତେ ରାଜ୍ୟ ରାଜସ୍ୱ ବିଭାଗ ଉପକୂଳରେ ଥିବା ବଙ୍ଗୀୟମାନଙ୍କୁ ଚାଷ ଓ ଘରଡିହ ନିମନ୍ତେ ଜମି ଯୋଗାଇଥିଲେ। ପ୍ରଦତ୍ତ ଜମିରେ ପ୍ରଜାମାନେ ଦୀର୍ଘଦିନ ଧରି ଚାଷ କରିବା ସହ ଭୋଗ ଦଖଲ କରିଆସୁଛନ୍ତି। ବର୍ତ୍ତମାନର ମହାକାଳପଡ଼ା ତହସିଲ ଅଧୀନ ଜମ୍ବୁ, ରାମନଗର, ଖରିନାସୀ, ବତିଘର ଆଦି ପଞ୍ଚାୟତର ଉପକୂଳ ଅଧିବାସୀ 1976ରେ ତତ୍କାଳୀନ ମାର୍ଶାଘାଇ ତହସିଲଦାରଙ୍କଠାରୁ ପ୍ରଦତ୍ତ ଜମିର ସ୍ଥାୟୀ ଓ କେ ଫର୍ମ ପଟ୍ଟା ହାସଲ କରି ଖଜଣା ଦାଖଲ କରିଆସୁଥିଲେ। ମାତ୍ର 2013ରେ ପ୍ରଦତ୍ତ ଜମିକୁ ସରକାର ଜଙ୍ଗଲ 2 କିସମ ଘୋଷଣା କରିବା ସହିତ ଖଜଣା ନେବା ବନ୍ଦ କରିଥିଲେ। ପୂର୍ବରୁ ପଟ୍ଟା ଜରିଆରେ ଜମିର ପ୍ରଜା ଭାବେ ପୁନର୍ବସତି ପରିବାର ସମସ୍ତ ସରକାରୀ କାର୍ଯ୍ୟରେ ନିୟୋଜନ କରୁଥିବା ବେଳେ ଘୋଷଣା ପରଠୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ା, ଚାକିରି, ବ୍ୟାଙ୍କ ଲୋନ୍, କୋର୍ଟ ଜାମିନ ଆଦି କ୍ଷେତ୍ରରେ ଅସୁବିଧା ନେଇ 2017ରେ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇବାରୁ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକରେ ଉପସ୍ଥିତ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଘଟଣାର ତ୍ୱରିତ ସମାଧାନ ପାଇଁ ସୂଚନା ଦେଇଥିଲେ। କିନ୍ତୁ ଅଧିକାରୀମାନଙ୍କ ବିଳମ୍ବତା ଦେଖି କିସମ ପରିବର୍ତ୍ତିତ ଜମିର ଭୋଗ ଦଖଲକାରୀମାନେ 2019ରେ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ 4 ସପ୍ତାହ ମଧ୍ୟରେ ଘଟଣାର ସମାଧାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଅଧିକରୁ ଅଧିକ ବିଳମ୍ବ ହେବାରୁ ଉତ୍ତରାଧିକାରୀମାନେ ସାମୂହିକ ଭାବରେ ଶୁକ୍ରବାର ଦିନ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।